ଧାନ ମଣ୍ଡିରେ ଚାଲିଛି ଦଲାଲଙ୍କ ମନମାନି, ଏକଥା ଆମେ ବାରମ୍ବାର କହି ଆସୁଛୁ। ତେବେ ପ୍ରଥମ ଥର କରି ଆଜି ଆମେ ଆପଣଙ୍କୁ ଦେଖାଇବୁ କେମିତି ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଛି ଧାନ ମଣ୍ଡିର ବାସ୍ତବ ଚିତ୍ର। ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡିକୁ ଦଲାଲମାନେ କେମିତି ନିୟନ୍ତ୍ରଣ କରୁଛନ୍ତି, ତାହାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। କିଏ ଓ କେତେ ଜଣ ଟୋକନ ପାଇବେ, ତାହା ନିର୍ଦ୍ଧାରଣ କରୁଛନ୍ତି ଦଲାଲ। ଆଉ ଟୋକନ ପିଛା 500 ଟଙ୍କା ରୋଜଗାର କରୁଛନ୍ତି ଦଲାଲ ଓ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀ। ଆଉ ଯେଉଁମାନେ ଟଙ୍କା ଦେଉନାହାନ୍ତି, ସେମାନଙ୍କ ଟୋକନ କାଟି ଦେଉଛନ୍ତି ଦଲାଲ। ଆବଶ୍ୟକ ସ୍ଥଳେ ବସ୍ତାରୁ ଧାନ ଚୋରି ମଧ୍ୟ କରୁଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ମଣ୍ଡିରେ ମାତିଛନ୍ତି ଦଲାଲ। ଦଲାଲଙ୍କ କବ୍ଜାରେ ଧାନ ଚାଷୀଙ୍କ ଭାଗ୍ୟ।
18,000 ଟଙ୍କା ଭିତରେ 144, 142ଟା କାର୍ଡ।
ଦେଖନ୍ତୁ ଏ ଏକ୍ସକ୍ଲୁସିଭ ଭିଡିଓ। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ଚାଲାଣଗୁଡ଼ା ମଣ୍ଡିର ଚିତ୍ର। ମଣ୍ଡିକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି ଦଲାଲ। ମଣ୍ଡିରେ କିଏ କେତେ ଧାନ ବିକ୍ରି କରିବେ, କାହା ଟୋକନ ପାଇଁ ସୁପାରିଶ କରାଯିବ, ତାହା ପରିଚାଳିତ ହେଉଛି ଦଲାଲଙ୍କ ଦ୍ୱାରା।
22,000, 22,000 ଭିତରେ ଆମେ, ମୁଁ ଅଛି ପଦିଆ, ତୁ ରହ।
ଗୋଟିଏ ଟୋକନ ପାଇଁ ଡାଟା ଏଣ୍ଟ୍ରି ଅପରେଟରଙ୍କ ଠାରୁ ଆରମ୍ଭ କରି ମଣ୍ଡି ଅଧିକାରୀ ସମସ୍ତେ ସାମିଲ ଏହି ଦଲାଲ ରାଜରେ।
ସେପଟର ହିସାବ ତୁ ଧରନା। ଏବେ 5,000 ଟୁ ହିସାବ ଧରେ, ତୁ ନହେଲେ ସବୁ ଯାକ। ନା, ଆମେ ଦେବା ଲୋକ କଣ କହିବୁ?
ଚାଲାଣଗୁଡ଼ା ମଣ୍ଡି ଏସ୍ଏସ୍ଜି ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ମଣ୍ଡିରେ ଚାଲିଥିବା କଳା କାରନାମାକୁ ନିୟନ୍ତ୍ରଣ କରୁଛନ୍ତି ମହିଳାଙ୍କ ସ୍ୱାମୀ, ଭାଇ ଓ ସମ୍ପର୍କୀୟମାନେ। ଏବେ ଆସନ୍ତୁ ଦେଖିବା ବବୁଲୁ ନାମକ ଡାଟା ଏଣ୍ଟ୍ରି ଅପରେଟର ଓ ଅନ୍ୟମାନଙ୍କ ମଧ୍ୟରେ କେମିତି ଚାଲିଛି ଟଙ୍କା ବଣ୍ଟା ଓ ହିସାବ କିତାବ।
କି
ମୁଇଁ ପୁରା ଦେଇଛି ପଇସା, ସେଟା ଗଲା କୁଆଡେ?
ସେଟା ନାହିଁ, 18,000 ଟଙ୍କା ଭିତରେ 144, 142ଟା କାର୍ଡ ଫେର ମୁଁ କହୁଛି ଶୁଣୁ, 18,000 ଭିତରେ 100 ଟଙ୍କା ହେଲେ 142ଟା କାର୍ଡର 14,200, ଆଉ ରହିଲା କେତେ?
ଏଇଠି ଗୋଟେ 5ଟା ଟଙ୍କା ମତେ ଦୁଇ ଦୁଇ ଟଙ୍କା ଦେଉଥିଲେ। ମୁଁ କହିଲି ନା ତମକୁ 600 ଦେଲି।
4,000। 4,000 ଭିତରେ ମୁଁ ଦେଖେଇ ଦେଇପାରିବି 4,000 ଏଠି ଇଏ ଇଏ
ବବଲୁକୁ ଫାଷ୍ଟ 10,000 ଦେଲା ବେଳେ ମୁଇଁ 4,000 ଦେଇଥିଲି।
ହଁ, ଆମେ ତ ମିଶିକି ଦେଇ।
ମୁଇଁ 4,000 ଦେଲି ସେଠି।
ହଁ,
ତୁମକୁ ତ 10,000 ଦେଲା ପଇସା ଉଠୁ ନାଇଁ ବୋଲେ ମୁଇଁ ପକେଟରୁ ଚାରି କାଢିଲି, ସେ ପାଖରେ 2500 ଦେଲି,
ହଉ ଆନନ୍ଦ ଭାଇ, ତମର ଯୋଉ 22,000ଟା ନେଇକି ସେଟା 18,000 ନା କେତେ ଆସିଛି?
ତାପରେ 5,000 ଦେଲି।
28,000ଟା କେତେ ହଜାର ଆମକୁ ଦେବାକୁ ପଡିଛି?
22,000।
22,000। 22,000 ଭିତରେ ଆମେ, ମୁଁ ଅଛି ପଦିଆ, ରହ ତୁ ରହ, ଏ ସେପଟର ହିସାବ ତୁ ଧରନା।
ମୁଁ ହିସାବ କରୁଛି।
ଏବେ 5,000 ଟୁ ହିସାବ ଧରେ ତୁ, ନହେଲେ ସବୁ ଯାକ।
ହଁ, 5,000 ଟଙ୍କା ମୁଇଁ କହୁଛି, ଆଗର ହିସାବ ଛାଡ଼ି ଦେବାର ଅଛି ମତେ। 5,000 ଟୁ ହିସାବ
ହଁ, 5,000 ହିସାବ ଦେ।
କେତେଟା ଲେଖା ଦେଇଛ ଗଲେ।
ମୁଁ ଆରେ ତମେ ନେଇଛ ବୋଲ ତମେ କହିବ ନା, ଆମେ ଦେବା ଲୋକ କଣ କହିବୁ?
ହଁ ତ।
22,000
ଚାଷୀଙ୍କ ଛାତିରେ ଛୁରୀ ମାରି ମୋଟା ଅଙ୍କ ରୋଜଗାର କରୁଛନ୍ତି ଦଲାଲ।
28,000 କେତେ ହଜାର ଆମକୁ ଦେବାକୁ ପଡିଛି?
ଆଉ ଭାଗ ମାପରେ ଅସୁବିଧା ହେଲେ ଚାଷୀଙ୍କ ଧାନକୁ ଚୋରି କରିବାକୁ ବି ପଛାଉନାହାନ୍ତି ଦଲାଲମାନେ।
22,000। 22,000 ଭିତରେ ଆମେ, ମୁଁ ଅଛି ପଦିଆ, ରହ ତୁ ରହ, ସେପଟର ହିସାବ ତୁ ଧରନା।
ଶୁଣନ୍ତୁ, 40,000 ଟଙ୍କା ଆଦାୟ କରିବା ଲାଗି କେମିତି ଧାନ
ଏବେ 5,000 ଟୁ ହିସାବ ଧରେ ତୁ, ନହେଲେ ସବୁ ଯାକ।
5,000 ଟଙ୍କା ମୁଇଁ କହୁଛି, ଆଗର ହିସାବ
ଚୋରି କରନ୍ତି ଏହି ଦଲାଲମାନେ।
ନା, ଆମେ ଦେବା ଲୋକ କଣ କହିବୁ?
ଟୋଟାଲ 10।
ସେ ସପ୍ତାହରେ ଚାରିଟା ଦେବା କଥା, ମତେ ଦୁଇଟା ଦେଲା।
ଏ ଯୋଉ ହଁ ଭैया।
ତାପରେ ତିନିଟା ତିନିଟା କହିଲା, ଛଅଟା। କେତେ ବସ୍ତା?
ଆମେ ତ ଚୋରି କରିବୁ, ଆମର ଉପାୟ କଣ?
ଚୋରି ହବ ତ ଆଉ ମୁଁ ପୁରା ତ ଖୋଲା କହୁଛି, ଆଉ ଚୋରି ହବ ଧାନ ଆଉ
ବିଡ଼ିଦା, ବିଡ଼ିଦା, ଏ ବିଡ଼ିଦା, କେତେ ବସ୍ତା ଚୋରି କରିବ?
ମିନିମମ୍ 40,000।
40,000 ପ୍ୟାକେଟ କି 40,000 କୁଇଣ୍ଟାଲ?
ହଁ, ନାଇଁ, 40,000 ହେଲା ଭଳିଆ ଚୋରି ହବ ନା ନା
ଠିକ, ଏପଟରେ ଆର ଷ୍ଟାର୍ଟ କରିବା ଆହୁରି ହେଲା। ଏଠି ଏମିତି
ଚାରିଆଡୁ ଯିବ।
ଏଇଠି।
ବାହାରଟା ଆଗେ ଚୋରି କର, ଭିତରେଟା ଭଲ।
ଦେଖ, ଆମେ ଚୋରି କଲେ ବୋମା ମାରି ମାରି 5 କେଜି ଲେଖା କାଢୁ ବସ୍ତା ନା ବସ୍ତା ବି ଯିବ, ବସ୍ତା ବି ଯିବ ନା।
ଏଠି ତ ବାହାରଟା ଆଗେ ଚୋରି କର।
ସରକାରୀ ସ୍ତରରେ ଏଫ୍ଏକ୍ୟୁ ମୂଲ୍ୟର ଧାନ ଲାଗି କ୍ୱିଣ୍ଟାଲ ପିଛା 1850 ଟଙ୍କା ରହିଛି। ହେଲେ ମାଲକାନଗିରି ମଣ୍ଡିରେ ଦଲାଲ ଓ ବେପାରୀମାନେ ଚାଷୀଙ୍କଠାରୁ 1400ରୁ 1600 ଟଙ୍କାରେ କିଣି ନେଉଛନ୍ତି। ଆଉ ଚାଷୀଙ୍କ କାଗଜପତ୍ର ନିଜ ପାଖରେ ରଖିଥାନ୍ତି ମଣ୍ଡିକୁ ନିୟନ୍ତ୍ରଣ କରୁଥିବା ଦଲାଲ। ଜଣେ ଚାଷୀଙ୍କ ଟୋକନ ପିଛା 6ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି ଦଲାଲମାନେ।
କ'ଣ କରିବି, ବାଧ୍ୟ ହେଇକିରି ମୁଁ ଧାନ 1300 କୁଇଣ୍ଟାଲରେ ବିକିଦେଲି। କୁଇଣ୍ଟାଲ ପ୍ରତି 1300 ଲେଖାରେ ବାହାରେ ଯେଉଁ ବେପାରୀମାନେ ଅଛନ୍ତି ତାଙ୍କୁ ବିକିଦେଲି। ତାପରେ ଆମର ସମସ୍ୟା ଚାଲାଣଗୁଡ଼ା ମାଣ୍ଡିରେ ରହୁଛି ଯେଉଁ ଦଲାଲିମାନଙ୍କର, ତାଙ୍କ ପାଇଁ ଟୋକେନ୍ ମିଳିଯାଉଛି, ଅରିଜିନାଲ୍ ଚାଷୀମାନଙ୍କୁ ଟୋକେନ୍ ମିଳିପାରୁନି ଆଜ୍ଞା।
ମଣ୍ଡିରେ ଅଟକିଛି ଚାଷୀଙ୍କ ଭାଗ୍ୟ। ପ୍ରକୃତ ଚାଷୀ ନିଜ ପାରିଶ୍ରମିକ ପାଉନଥିବା ବେଳେ ମାଲେମାଲ କିନ୍ତୁ ଦଲାଲ ଓ ବ୍ୟବସାୟୀ। ଟୋକନ ଜେନେରେସନ ଠାରୁ ଆରମ୍ଭ କରି ଧାନ ବିକ୍ରି ପର୍ଯ୍ୟନ୍ତ ପୁରା ମଣ୍ଡିକୁ ନିଜ କବ୍ଜାରେ ରଖିଛନ୍ତି ଅସାଧୁ କର୍ମଚାରୀ ଓ ଦଲାଲ ବ୍ୟବସାୟୀ। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରି ମଣ୍ଡିକୁ ଦଲାଲ ମୁକ୍ତ କରିବା ଲାଗି ଦାବି ହୋଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।